ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର ତୁ କେହି।
ଜଳୁଛି ପୀୟୂଷ ନିଆଁ, ଭାଙ୍ଗୁଛି ଯାତ୍ରା ମାଲିକଙ୍କ ମନ। ଫାଳଫାଳ ହେଲା ଯାତ୍ରା ମାଲିକ ସଂଘ। ଗୋଟିଏ ପଟେ ଯାତ୍ରାପାର୍ଟି ମାଲିକ ସଂଘ, ଅନ୍ୟପଟେ ସିଂହବାହିନୀ ଯାତ୍ରାପାର୍ଟି ମାଲିକ ସଞ୍ଜୀବ ପାଢ଼ୀ। ଏମାନଙ୍କ ମଧ୍ୟରେ ଏବେ ମୁହାଁମୁହିଁ ପରିସ୍ଥିତି। ସାମ୍ବାଦିକ ସମ୍ମିଳନୀ କରି ମାଲିକ ସଂଘ ନିଷ୍ପତ୍ତି ବିରୋଧରେ ଯିବା ପରେ ବିବାଦ ଏବେ ଦୁଇଗୁଣା ହୋଇଛି। ମାଲିକ ସଂଘ ପୀୟୂଷକୁ ଏକ ବର୍ଷ ପାଇଁ ବିଶ୍ରାମ ଦେଇଥିବା ବେଳେ କମେଡିଆନ ନରି ପଣ୍ଡାକୁ ବ୍ୟାନ୍ ଲାଗିଛି। ହେଲେ ଏବେ ନିଜେ ସଞ୍ଜୀବ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ସମସ୍ତ କଳାକାରଙ୍କ ଉପରୁ ବ୍ୟାନ୍ ହଟିଯାଉ। ପୀୟୂଷ ସିଂହବାହିନୀ ପାର୍ଟିରେ ଯୋଗ ଦେଉଛନ୍ତି। ପୀୟୂଷ ଏବଂ ଯାତ୍ରା ପାର୍ଟି ସିଂହବାହିନୀ ସହ ଆଗାମୀ 5 ବର୍ଷ ପାଇଁ ଚୁକ୍ତି ରହିଛି, କିନ୍ତୁ କେବେ ଯୋଗ ଦେବେ ତାହା ସେ କହିନାହାନ୍ତି। ସେପଟେ କିନ୍ତୁ ପୀୟୂଷ ତ୍ରିପାଠୀ 25-26 ଯାତ୍ରା ଋତୁରେ ଯୋଗ ଦେବେ ନା ନାହିଁ ତାହା ସ୍ପଷ୍ଟ ହୋଇନଥିବା ବେଳେ ଗତ ସପ୍ତାହରେ କହିଥିଲେ ଯେ ମାଲିକ ସଂଘ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ପୁନର୍ବିଚାର କରନ୍ତୁ।
ଯାତ୍ରା ପାର୍ଟିରେ ମୋର ଆଜି ନୂଆ ନୁହଁ, ମୁଁ ଦୀର୍ଘ 12 ବର୍ଷ ହେଲା କାମ କରି ଆସିଛି। ଆଉ ଯେଉଁ ଭୁଲ ପାଇଁ ଆଜି ମୁଁ ବିରତି ନେଇଛି, ଏ ଭୁଲଟି ପ୍ରଥମ ନୁହଁ। ଯାତ୍ରାରେ ଏମିତି ଆଗରୁ ଅନେକ ଘଟଣା ଘଟିଛି, କିନ୍ତୁ ମୋ କଥାଟିକୁ ଅତି ବଡ଼ କରିଦିଆଗଲା ବୋଲି ଆଜି ମୁଁ ନିଷ୍ପତ୍ତି ନେଇ ମୋତେ ଘରେ ରହିବାକୁ ପଡ଼ିଲା। ଯେଉଁ ନିଷ୍ପତ୍ତିଟା ଆଉ କିଛି ନ ପାଇକି ମୋତେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇ ଘରେ ରହିବାକୁ ପଡ଼ିଲା ଏବଂ ମୋ ନିଷ୍ପତ୍ତିଟିକୁ ମାଲିକ ସଂଘମାନେ ମାନିନେଲେ। ଗୋଟିଏ କଥା ହେଉଛି ଯେ ଗୋଟେ ଜାଗାରେ ମିଛକୁ ଆପଣେଇ ନିଆଗଲା, କିନ୍ତୁ ସତଟିକୁ କେହି ସାମ୍ନାକୁ ଆଣିଲେନି। ତଥାପି ଦେଖୁଛନ୍ତି ତ ସମସ୍ତଙ୍କ, ଏମାନେ ସବୁ ହେଉଛନ୍ତି ମୋ ଅନୁଷ୍ଠାନର ଆମର ଡ୍ୟାନ୍ସର ମାନେ, ଆମର ଲେବର ଭାଇମାନେ, ଆମ ପାର୍ଟିର ମ୍ୟାନେଜର ଆଉ ପାର୍ଟିର ପ୍ରତ୍ୟେକଟି କଳାକାର ଅଛନ୍ତି, ଆପଣ ଦେଖିପାରୁଥିବେ। ସମସ୍ତଙ୍କ ଭଲ ପାଇବା ତ କାଟିକି ଯିବା ଗୋଟେ ଅନୁଷ୍ଠାନରୁ କଷ୍ଟ। ତଥାପି ମୁଁ ଆପଣମାନଙ୍କୁ ଅନୁରୋଧ କରିବି ମାଲିକମାନଙ୍କୁ ଯେ ଉକ୍ତ କଥାଟିକୁ ଆଉ ଥରେ ବିଚାରକୁ ନେଇ ତାକୁ ବିଚାର କରାଯାଉ। ଯଦି ମୋ ତରଫରୁ କିଛି ଭୁଲ ଅଛି, ଯେମିତି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ଅଛି, ସେମିତି ମୋ ପାଇଁ ଯଦି କିଛି ଦଣ୍ଡବିଧାନ ଅଛି, ଦଣ୍ଡବିଧାନ କରାଯାଉ। କିନ୍ତୁ କଥାଟିକୁ ପୁନର୍ବିଚାରକୁ ନେଇ ଯାହା ଯୋଗ୍ୟ ମନେ କରିବେ, ତାଙ୍କର ପ୍ରତ୍ୟେକଟି ନିଷ୍ପତ୍ତିକୁ ମୁଁ ମାନିନେବି।
ଯେ ପୀୟୂଷ ଘରେ ରହିବ, ସମସ୍ତଙ୍କ ପଇସା ଫେରେଇଦେବ। ମିଟିଂରେ ଆପଣ ପ୍ରମୋଦ ବାବୁଙ୍କ ପଇସା ସେ ଫେରେଇ ଦେଲେ କ୍ୟାସ୍ ଆକାରରେ। ମୋତେ ଚେକ୍ 55 ଲକ୍ଷ ଟଙ୍କାର ଦେଲେ। ମୁଁ ତା ପରଦିନ ଯେତେବେଳେ ବ୍ୟାଙ୍କରେ ଦେଖେ, ପଇସା ନାହିଁ। 28 ଲକ୍ଷ କି 30 ଲକ୍ଷ ଟଙ୍କା ତାଙ୍କର ଥିଲା, ସେ ଅଛି ବି ମୋ ପାଖରେ ସ୍କ୍ରିନସଟ୍। କିନ୍ତୁ 5-7 ଦିନ କି 8 ଦିନ 10 ଦିନ ପରେ ହଠାତ୍ ମୋତେ ମେସେଜ ଆସିଲା, ତାଙ୍କ ଆକାଉଣ୍ଟରେ ପଇସା ହେଇଯାଇଛି। ପଇସାଟା ଦେଇଛନ୍ତି ପ୍ରମୋଦ ସ୍ୱାଇଁ, ମୁଁ ସେଟା ବି ପ୍ରୁଫ୍ ରଖିଛି। ତେଣୁ ସିଏ ଯଦି ମୋତେ ପୁଣି ପଇସା ଦେଇକି ତାକୁ ବି ନେଇଯିବା ପାଇଁ ଚାହୁଁଥିଲେ, ତେଣୁ ଆଜି ପର୍ଯ୍ୟନ୍ତ ମୁଁ ସେ ଚେକ୍ ଲଗେଇ ନାହିଁ। ଏବଂ ପୀୟୂଷକୁ ବର୍ତ୍ତମାନ ମାଲିକ ସଂଘ କହିଛନ୍ତି ଘରେ ବସିବା ପାଇଁ, କିନ୍ତୁ ସିଏ ବର୍ତ୍ତମାନ ସୁଦ୍ଧା ମୋ ଗାଡ଼ି ଏବଂ 55 ଲକ୍ଷ ଟଙ୍କା ରଖିଛନ୍ତି। ପ୍ରମୋଦ ସ୍ୱାଇଁ ପୀୟୂଷ ବି ଆଜି ମୋତେ କହିଛନ୍ତି ଯେ ମୁଁ ସେ ପଇସା ତାଙ୍କୁ ମାଗି ନାହିଁ, ସେ ଜବରଦସ୍ତ ମୋତେ ଦେଇଛନ୍ତି, 30 ଲକ୍ଷ ଟଙ୍କା ଫେରେଇ ଦିଅନ୍ତୁ ସଞ୍ଜୀବ ପାଢ଼ୀ। ହଁ, ତାଙ୍କ ପ୍ରଯୋଜକ, ତାଙ୍କର ଯିଏ ମୁଖ୍ୟ ପରିଚାଳକ, ସେ କହିଛନ୍ତି।
ଯାତ୍ରାପାର୍ଟି ମାଲିକ ପ୍ରମୋଦ ସ୍ୱାଇଁଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ସଞ୍ଜୀବ। ମୋ ପାର୍ଟିକୁ ଭାଙ୍ଗିବା ପାଇଁ ସିଂହବାହିନୀ ପାର୍ଟିରୁ କଳାକାରମାନଙ୍କୁ ପ୍ରମୋଦ ନେଇଯାଇଛନ୍ତି। ପୀୟୂଷ ଏକ ବର୍ଷ ଘରେ ବସିବେ, ଦୁଇ ମାଲିକଙ୍କୁ ଟଙ୍କା ଫେରାଇବେ ବୋଲି ନିଷ୍ପତ୍ତି ହୋଇଥିଲା। ହେଲେ ପୀୟୂଷ ପ୍ରମୋଦ ସ୍ୱାଇଁଙ୍କୁ କ୍ଲାସ୍ ଫେରାଉଥିବା ବେଳେ ମୋତେ 55 ଲକ୍ଷ ଟଙ୍କାର ଚେକ୍ ଦେଇଥିଲେ, କିନ୍ତୁ ସେ ଆକାଉଣ୍ଟରେ ଟଙ୍କା ନଥିଲା। ପରେ ଟଙ୍କା ସ୍ୱପ୍ନ ମହଲ, ସୂର୍ଯ୍ୟ ମନ୍ଦିର ଏବଂ ବିନାୟକ ଏଣ୍ଟରପ୍ରାଇଜେସ୍ ନାମରେ 30 ଲକ୍ଷ ଟଙ୍କା ଦେଇଥିଲେ। ପ୍ରମୋଦ ସ୍ୱାଇଁ ତାଙ୍କ ଯାତ୍ରାପାର୍ଟି ଅନୁଷ୍ଠାନର ନାଁରେ ଚେକ୍ ଦେଇଛନ୍ତି। ସେପଟେ ସମସ୍ତ ମାଲିକ ମୋର ଯେମିତି ବିରୋଧୀ ହେବେ ସେ ନେଇ କାହ୍ନା ଅନ୍ୟ ଯାତ୍ରାପାର୍ଟି ମାଲିକଙ୍କ ଗୋଡ଼ ଛୋଟା କରିଦେବେ ବୋଲି ମୋ ନାଁରେ ମିଥ୍ୟା ଆରୋପ ଲଗାଇଛନ୍ତି ବୋଲି ସେ କହିଛନ୍ତି।
ପାଢ଼ୀ ବାବୁଙ୍କର ଅନୁଷ୍ଠାନ ମୁଁ କେବେ ବି ଭାଙ୍ଗି ନାହିଁ। ମୁଁ ସେଟା ବିସ୍ତୃତରେ କହିପାରୁନି, ବର୍ତ୍ତମାନ ତ ଗୋଟେ ଅକେଜନ ଚାଲିଛି, ଗୋଟେ ପୂଜା ଚାଲିଛି, ବିସ୍ତୃତରେ କହିପାରୁନି। ମୁଁ ଆପଣ ମିଡ଼ିଆକୁ ଆଜି ଗୋଟେ ଜିନିଷ ଖୋଲିକିରି କହୁଛି, ସେ ଯେଉଁଟା ଆପଣମାନେ ଜାଣିନାହାନ୍ତି। 5 ଥର ସଂଘରେ ମୁଁ ପାଢ଼ୀ ବାବୁଙ୍କୁ ରିକ୍ୱେଷ୍ଟ କରିଛି, ଯଦି ପାଢ଼ୀ ବାବୁ ଆପଣ ମୋତେ ବ୍ଲେମ୍ କରୁଛନ୍ତି, ଆପଣଙ୍କ 7 ଜଣ କଳାକାର ଆପଣ ରଖନ୍ତୁ, ମୁଁ ଶ୍ରୀମନ୍ଦିର ବନ୍ଦ କରୁଛି। ଏବଂ ମୁଁ ବାଇଟ୍ ଦେଇଛି ଆପଣଙ୍କୁ ଯେ ମୁଁ ଶ୍ରୀମନ୍ଦିର ବନ୍ଦ କରୁଛି। ଆପଣ ଶୁଣିବେ, ଗୋଟେ ସମାଜରେ ମୁଁ ଦେଇଥିଲି, ମୁଁ ଏ ବର୍ଷ ଶ୍ରୀମନ୍ଦିର କରିପାରୁନାହିଁ, ମୋର ପ୍ରୋବ୍ଲେମ୍ ଅଛି। କିନ୍ତୁ ମୁଁ ପାଢ଼ୀ ବାବୁଙ୍କୁ 5 ଥର କହିଛି, ରିକ୍ୱେଷ୍ଟ କରିଛି, ଆପଣ ମୁଁ ଯେଉଁ 7 ଜଣ କଳାକାର ଆପଣ କହୁଛନ୍ତି ମୁଁ ନେଇ ଆପଣଙ୍କ ପାର୍ଟି ଭାଙ୍ଗିଦେଲି, ମୁଁ ତ ପାର୍ଟି ତାଙ୍କର ଭାଙ୍ଗିନଥିଲି। ସେ ପ୍ରଥମେ ସୂର୍ଯ୍ୟ ମନ୍ଦିର ଭାଙ୍ଗିଥିଲେ। ଆପଣମାନେ ତର୍ଜମା କରିବେ, ପ୍ରଥମେ ସେ ସୂର୍ଯ୍ୟ ମନ୍ଦିର ଭାଙ୍ଗିଥିଲେ।
ମାନେ ଭାଙ୍ଗିଥିଲେ କ'ଣ, ମୋର ଆର୍ଟିଷ୍ଟ କାଜୁଆଲି ବୁକିଂ ହୁଏ, ମାନେ ଅଦଳ ବଦଳ ରୁହନ୍ତି, ସେ କରିଥିଲେ। ଭାଙ୍ଗିବାଟା ମୁଁ କହୁନି, ସେ ବୁକିଂ କରିଥିଲେ। ମୁଁ ତାଙ୍କର ଯେତେବେଳେ ବୁକିଂ 7 ଜଣ କଳାକାରକୁ ବୁକିଂ କଲି ଏବଂ ସେ କଥାଟା ସଂଘରେ ଉଠିଥିଲା, ମୁଁ ତାଙ୍କୁ 4-5 ଥର ରିକ୍ୱେଷ୍ଟ କରିଛି, ଆପଣ ସବୁ ମାଲିକଙ୍କୁ ପଚାରିବେ ଏବଂ ଆପଣ କାଇଣ୍ଡଲି ପାଢ଼ୀବାବୁଙ୍କୁ ବି ପଚାରିବେ, ଏଇଟା ସତ୍ୟ କି ମିଛ।
ଦ୍ୱିତୀୟ ପକ୍ଷ ହେଉଛନ୍ତି କାଳିଆ ବାବୁ। ତାହେଲେ ପ୍ରଥମ ପକ୍ଷ ବାଲା କାହିଁକି ଉଠେଇଲେ ପ୍ରତିବାଦ? ଦ୍ୱିତୀୟ ପକ୍ଷ ବାଲା ଉଠେଇବା କଥା ନାଇଁ। ବ୍ୟାନ୍ ହେବା ଉଚିତ। ସିଏ କିଏ? ମୋର ଗୋଟିଏ ପ୍ରଶ୍ନ, ମୁଁ କିଏ, ସିଏ କିଏ? ସିଏ ମୋ ପଛରେ 3 ବର୍ଷ ଗୋଡ଼େଇଥିଲେ, ମୁଁ ତାଙ୍କ ପଛରେ 3 ବର୍ଷ ଗୋଡ଼େଇ ନଥିଲି। ଏ କଥା ତାଙ୍କ ମୁହଁରେ ସେ ସ୍ପଷ୍ଟ କରିଛନ୍ତି। ତେଣୁ ମୋ ପଛରେ ଯଦି 3 ବର୍ଷ କାଳ ଗୋଡ଼େଇଥିଲେ, ଗୋଟାଏ ବର୍ଷ ତାଙ୍କ ପାଖରେ ଚାକିରି କରିବି ବୋଲି ସିଏ ମୋତେ ବ୍ୟାନ୍ କରିବେ? ସିଏ କ'ଣ ମୋତେ କଳାକାର କରି ତିଆରି କରିଥିଲେ ଆଜ୍ଞା? ତେଣୁ ପାଢ଼ୀ ବାବୁଙ୍କର ଇଏ ସବୁ ବେପାର, ସେ ଚିଙ୍ଗୁଡ଼ି ବେପାର କରନ୍ତି, କିନ୍ତୁ ଇଏ ହେଉଛନ୍ତି କଳାକାର ବେପାର। କଳାକାରଙ୍କୁ ଚିଙ୍ଗୁଡ଼ି ଭଳି ଖାଲି ଦାନା ପକାଇଦେଲେ ଯେ କଳା ଚିଙ୍ଗୁଡ଼ି ବଞ୍ଚି ରହିବେ, ହାରଭେଷ୍ଟିଂ କରିଦେବ, ସେଇଟା ହେଇପାରିବନି। କଳାକାରଙ୍କ ମନକୁ କିଣିବାକୁ ପଡ଼ିବ, ହୃଦୟକୁ କିଣିବାକୁ ପଡ଼ିବ।
ପୀୟୂଷ ଆସୁଛନ୍ତି କହି ଯାତ୍ରା କମିଟିଠାରୁ ଅଗ୍ରିମ ବୁକିଂ ନେବା ପାଇଁ ଏମିତି ସଞ୍ଜୀବ ମିଛ କାର୍ଡ ଖେଳୁନାହାନ୍ତି ତ? ଏବେ ରିହର୍ସାଲ ସରିବା ପରେ ପୁଣି ପୀୟୂଷକୁ ଆଣି ଛିଡ଼ା କରାଇବେ ନାହିଁ ତ? ତା ସମୟ କହିବ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।